ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଜିଲ୍ଲା ଟପ୍ପରକୁ ମିଶାଇ ବାସୁଦେବପୁର ବ୍ଲକରେ ଏ_1 ସ୍ଥାନ ବଜାୟ ରଖିଥିବା 14 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମ୍ବର୍ଦ୍ଧିତ କରିଛନ୍ତି। ବୁଧବାର ଅପରାହ୍ନରେ ବିଇଓ ଅଫିସ ପରିସରରେ ଶ୍ରୀ ରାଉତରାୟ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଟପ୍ପର ପଢୁଆଁ କୁମାରପୁର ବିଦ୍ୟାଳୟର ବିପ୍ଳବଜିତ ମିଶ୍ର ଏବଂ ବାସୁଦେବପୁର ବ୍ଲକରେ ଏ_1 ସ୍ଥାନ ବଜାୟ ରଖିଥିବା ଜ୍ୟୋତିପ୍ରକାଶ ବେହେରା, ରୁଦ୍ରନାରାୟଣ ସାମଲ, ଅଲେଖ କୁମାର ପୃଷ୍ଟି, ଦେବାଂଶ ଅଗସ୍ତି, ଦେବଦାସ ପଣ୍ଡା, ସନ୍ଦୀପ୍ତା ରାଉତ, ଜ୍ୟୋତିରଞ୍ଜନ ସାହୁ, ଚିନ୍ମୟୀ ଅଗସ୍ତି, ପ୍ରିୟାସ ମହାପାତ୍ର, ଚିନ୍ମୟୀ ସାହୁ, ଶୁଭଶ୍ରୀ ଜେନା, ଅଳକା ପ୍ରିୟଦର୍ଶିନୀ ସାହୁ, ଲକ୍ଷ୍ମୀପ୍ରିୟା ସାହୁ ଉପସ୍ଥିତ ରହି ବିଧାୟକଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।